ଏଇ ତ ଭାଇ ଆସିଲେଣି।
ଅଭି, ଅଭି ଶୁଣ, ଅଭି କୁଆଡ଼େ ଯାଉଛୁ ଅଭି?
ଆରେ ଅଭି ରୁହ, ଏକୁଟିଆ କ'ଣ ବାହା ହେବାକୁ ପଳଉଛ? ଆମେ ସମସ୍ତେ ଅଛୁ ପରା, ଆମେ ବି ଯିବୁ।
ତମେ କାହିଁକି ଠିଆ ହେଇଛ? ଯାଅ।
ଅଭି, ଅଭି, ଅଭି।
ରାତିର ପଣତି ବନ୍ଧା ଝଲମଲ ତାରା, ରାତିର ପଣତି ବନ୍ଧା ଝଲମଲ ତାରା, ଅନ୍ଧାରର ରଙ୍ଗ ମାଖି ଜହ୍ନ ଦିଶି ଗୋରା, କଜଳ ନୁହେଁ ତୋ ସ୍ୱପ୍ନ ଆଖିରେ ମୋ ବୋଳା, ମୋ ଦେହେ ବୋଳି ଦେ ତୋ ଦେହ କଳା, ମୋ ଦେହେ ବୋଳି ଦେ ତୋ ଦେହ କଳା।
ତୁ ଏ ଘର ଛାଡ଼ି ପଳେଇ ଯା ମା, ନହେଲେ ଗୋଟେ ବୁଢ଼ା ସାଙ୍ଗରେ ତୋ ବାହାଘର ସେ କରିଦେବ।
ସାରଳା, ଏଇ ତୋର ରାଜକୁମାର ଜୋଇଁ। ଆଲୋ, ଏଇଥିପାଇଁ ତୁ ତାଙ୍କ ମୁହଁ କାହାକୁ ଦେଖେଇ ଦଉନଥିଲୁ?
ତୁ କ'ଣ ଜାଣିଛୁ କହିଲୁ? ସେ ବହୁତ ବଡ଼ ଲୋକ।
ଇଏ
ରାନୀ, କିଏ ଆସିଛି?
ତମ ଜେଜେମା ଯଦି ଜାଣିବେ ମୁଁ ମୋ ମାମୁଁ ଘରୁ ଲୁଚିକି ପଳେଇ ଆସିଛି, ସେ ମୋତେ ଜବରଦସ୍ତି ସେଠିକି ପଠେଇଦେବେ ଆଉ ମୋ ମାଇଁ ସେ ବୁଢ଼ାଟା ସାଙ୍ଗରେ ମୋତେ ବାହା କରିଦେବେ। ଦେଖ, ମୋର କାହାକୁ କିଛି କହିବାର ନାହିଁ। ମୁଁ ମୋର ଯାଉଛି, ତମେ ତମ କଥା ବୁଝ।
ମୋ ବାପା ଯଦି ମୋ ବିଷୟରେ ସବୁ ଜାଣିବେ ନା, ତାହେଲେ ମୋ ବାହାଘର ସେଇ ଝିଅ ସହିତ କରିଦେବେ ଯାହାକୁ ମୁଁ ବାହା ହେବାକୁ ଚାହୁଁନି। ଆଉ ଏମିତି ଡରି ଡରି ମୁଁ କେତେ ଦିନ କୋଉଠି ଲୁଚିପାରିବି? ଆଉ ତା ଛଡ଼ା ଏତେ ବଡ଼ ଦୁନିଆରେ ତମେ ବି କୋଉଠି ରହିବ କୁହ ମୋତେ? ତେଣୁ ମୋ କଥା ମାନ, ଆମେ ଜେଜେମାକୁ ଏସବୁ କଥା କହି ଏହାର ଗୋଟେ ସଲ୍ୟୁସନ୍ କାଢ଼ିବା। ମୋ ଜେଜେମା ପୁରୁଣା କାଳିଆ ଲୋକ ହେଇଥାଇପାରନ୍ତି, କିନ୍ତୁ ତାଙ୍କ ପାଖରେ ବଡ଼ ବଡ଼ ସମସ୍ୟାରେ ବି ସଲ୍ୟୁସନ୍ ଥାଏ। ଟ୍ରଷ୍ଟ ମି, ବୁଝିପାରିଲ? ଚାଲ ମୋ ସହିତ।
ତମ ଜେଜେମା ମୋ ସମସ୍ୟାର କ'ଣ ସମାଧାନ କରିବେ? ମୋର ଏବେ ସବୁଠୁ ବଡ଼ ସମସ୍ୟା ହେଉଛି ମୁଁ ଯିବି କୁଆଡ଼େ? ତମ ଜେଜେମା କ'ଣ ତାଙ୍କ ପାଖରେ ମୋତେ ଆଶ୍ରୟ ଦେବେ?
ଆରେ ତମେ
ଅଭି ଭାଇ, ତମ ବାବା ଆଉ ମା ଆସିଛନ୍ତି। ତଳକୁ ଆସ।
ବାରମ୍ବାର କହୁଥିଲେ ନା ମୁଁ ଏଠୁ ପଳେଇବି ବୋଲି, ଏବେ ବାହାରେ ସମସ୍ତଙ୍କୁ କ'ଣ କହିବା?
ଭାଉଜ, ମା, ଭାଇ ଭାଉଜ କିଏ?
ଅଭି ଆଉ ଅଭିର ସ୍ତ୍ରୀ।
ତେଣୁ ଯୋଉଟା ସେ କାଳିଆର ଇଚ୍ଛାରେ ଆରମ୍ଭ ହେଇଛି, ହଉ ପଛେ ମିଛି ମିଛିକା, ତାକୁ ଗ୍ରହଣ କରିଦେବାଟା ହିଁ ବେଟର।
ମାନେ?
ଶୁଣ, ତମ କହିବା ଅନୁସାରେ ତମକୁ ରହିବା ପାଇଁ ଘର ନାହିଁ, ଆଉ ମୋର ପ୍ରୋବ୍ଲେମ୍ ହେଲା ମୋ ବାପାଙ୍କ ଇଚ୍ଛାରେ ବଞ୍ଚିବାକୁ ଚାହେଁ। ତେଣୁ ଆମେ ଏବେ ତଳକୁ ଯିବା ଆଉ ସମସ୍ତଙ୍କୁ କହିବା ଯେ ଆମେ ବାହା ହେଇଯାଇଛେ। ବାବା, ଯେଉଁ ଶୁଭ ଲଗ୍ନରେ ମୋର ବାହାଘର ହେବା କଥା, ଠିକ୍ ସେଇ ଶୁଭ ଲଗ୍ନରେ ମୋର ବାହାଘର ହେଇସାରିଛି। ସବୁକିଛି ସମାନ ଅଛି, ଖାଲି କନ୍ୟା ବଦଳି ଯାଇଛି।
ଉମାଶଙ୍କର ସାମନ୍ତରାୟ ପରିବାରର ବୋହୂ ଏ ଝିଅ? ମୋତେ ଲାଗୁଛି କାଲି ରାତିରେ ନିଶା ତୋର ଏଯାଏଁ ଉତୁରିନି ବୋଧେ। ଭାବି, ଏମିତି ଗୋଟେ ଝିଅ ଯଦି ମୋ ଘରକୁ ଚାକିରାଣୀ କାମ କରିବାକୁ ଆସେ, ତାହେଲେ ବି ମୁଁ ମନା କରିଦେବି। ଆରେ ବୋହୂ ହବ ତ ବହୁତ ଦୂରର କଥା, ଏଲୋରା ସାମ୍ନାରେ ଝିଅ କ'ଣ କିଛି ନୁହେଁ।
ବାବା, ଏଲୋରାକୁ ଆପଣ କୋଉ ଲିଖିତରେ ତୋଲଉଛନ୍ତି ସେ କଥା ମୁଁ ଜାଣିନି, କିନ୍ତୁ ମୋ ହିସାବରେ ସିଏ ଶ୍ରଦ୍ଧାର ପାଦକୁ ବି ସରି ନୁହଁ। ଖରାପ ଲାଗିଲା? ତାହେଲେ ଭାବନ୍ତୁ, ଆପଣ ଯେତେବେଳେ ମୋ ସାମ୍ନାରେ ମୋ ସ୍ତ୍ରୀକୁ ବେଜିତ କରୁଛନ୍ତି, ତାହେଲେ ତାକୁ କେମିତି ଲାଗୁଥିବ, ମୋତେ କେମିତି ଲାଗୁଥିବ? ଆଉ ଗୋଟେ କଥା ବାପା ମନେ ରଖନ୍ତୁ, ଶ୍ରଦ୍ଧାକୁ ମୁଁ ବାହା ହେଇଛି ମାନେ ସିଏ ସାମନ୍ତରାୟ ପରିବାରର ବୋହୂ। ଆଉ ବୋହୂ ହେଉଛି ଘରର ଇଜ୍ଜତ, ଆଉ ଆପଣ ତାକୁ ବେଇଜ୍ଜତ କରୁଛନ୍ତି ମାନେ ଆପଣ ପୁରା ସାମନ୍ତରାୟ ପରିବାରକୁ ବେଜିତ କରୁଛନ୍ତି।
ଆପଣଙ୍କର ଅସ୍ୱୀକାର କରିବାର କାରଣ ଯଦି ମୋର ଏ କଳା ରଙ୍ଗ, ତାହେଲେ ମୁଁ କିଛି କହିବାକୁ ଚାହୁଁଛି। ଏ ଜାତିର ଦେବତା, ଏ ମାଟିର ଦେବତା, ଯାହାକୁ ଆମେ ସକାଳୁ ଉଠିଲେ ମନେ ପକାଉ, ରାତିରେ ଶୋଇଲା ବେଳେ ଯାହାକୁ ସ୍ମରଣ କରୁ, ସେଇ ପ୍ରଭୁ ଜଗନ୍ନାଥଙ୍କ ରଙ୍ଗ ବି ତ କଳା। ସେଇଥିପାଇଁ ଆମେ ତାଙ୍କୁ କଳା ଠାକୁର ବୋଲି କହୁ। ଯଦି ଠାକୁର କଳା ହେଇକି ଆମର ଏତେ ପ୍ରିୟ, ତାହେଲେ କଳା ଝିଅ ପାଇଁ ଏତେ ଭେଦଭାବ କ'ଣ ପାଇଁ? ଚେହେରାର ରଙ୍ଗ କଳା ହେଇଗଲେ କ'ଣ ଝିଅଟା ଝିଅ ନ ହେଇକି ଆଉ କିଛି ହେଇଯାଏ? ମୁଁ ଜାଣିଛି ଆପଣ ସବୁଥିରେ ମୋଠୁ ବଡ଼। ଆଶା କରୁଛି ଆପଣଙ୍କ ବିଚାର ବି ସେତିକି ବଡ଼ ହେଇଥିବ।
ଡ୍ୟାଡ୍, ଅଭି କାହିଁ? ଡ୍ୟାଡ୍, ଅଭି କାହିଁ? ଡ୍ୟାଡ୍, ଅଭି କାହିଁ?
ଶୁଣ।
ଅଭି ଆସିଥାନ୍ତା ନା? ଅଭି ଆସିନି କାହିଁକି?
ଦେଖ।
ଡ୍ୟାଡ୍, ଅଭି କାହିଁ?
ଅଭି ଏଠିକି ଆସିନି। ଅଭିର ଖବର ନେଇକି ଏମାନେ ଏଠିକି ଆସିଛନ୍ତି।
ଖବର ନେଇକି ଆସିପାରିଲେ? ଅଭିକୁ ନେଇକି ଆସିପାରିଲନି? ଅଭିକୁ କାହିଁ ଆଣିଲନି? ଡ୍ୟାଡ୍, ଅଭିକୁ କାହିଁ ଆଣିଲେନି? ଡ୍ୟାଡ୍, ଅଭି ଆସିବାର ଥିଲା ନା?
ଶୁଣ।
ଡ୍ୟାଡ୍, ଅଭି ଆସିବାର ଥିଲା ନା ଡ୍ୟାଡ୍?
ଆସିବ ଅଭି, ଆସିବ ବେଟା।
ଡ୍ୟାଡ୍, ଅଭି ଦରକାର ଡ୍ୟାଡ୍।
ଅଭି କାଲି ରାତିରେ ତା ଜେଜେମାଙ୍କ ଘରକୁ ଚାଲି ଯାଇଛି। ମୁଁ ନିଜେ ଯାଇକି ଉମାଶଙ୍କରକୁ କହିକି ଆସିଛି, ଯେମିତି ବି ହଉ ଅଭିକି ନେଇକି ଆସ, ତା ନହେଲେ ବହୁତ ଅସୁବିଧା ହେଇଯିବ।
ଅଭି ଆସିବ ଡ୍ୟାଡ୍?
ହଁ।
ଆମ ବାହାଘର ହବ ଡ୍ୟାଡ୍। ଅଭି ଆସିବ, ବାହାଘର ହବ।
ଦେଖ ଅଭି, ତୁ ଯଦି ସାମନ୍ତରାୟ ପରିବାରର ପୁଅ ହୋଇ ରହିବାକୁ ଚାହୁଁଥାଉ, ତାହେଲେ ଏଇ ଝିଅ ସହିତ ସବୁ ସମ୍ପର୍କ ତୁ ବର୍ତ୍ତମାନ ଏଇଠି ତୁଟେଇ ଦେ।
ମୁଁ ଆପଣଙ୍କୁ ଖୁସି କରିବା ପାଇଁ ସେମିତି କିଛି ବି କରିପାରିବିନି ଯେଉଁଟା ମୋ ବିବେକ ମୋତେ ମନା କରିବ। ମୁଁ ଏ ସମ୍ପର୍କ ଯୋଡ଼ିଛି ଆଉ ଏ ସମ୍ପର୍କକୁ ରକ୍ଷା କରିବା ହେଉଛି ମୋ ଧର୍ମ।
ଅଭି, ଗୋଟେ ରାତିର ସମ୍ପର୍କ ପାଇଁ ତୁ ରକ୍ତର ସମ୍ପର୍କ ଭୁଲିଯିବୁ?
ସମ୍ପର୍କଟା ରାତିକ ଭିତରେ ସାମ୍ନାକୁ ଆସିଲା, ଏଇଟା ଠିକ୍। ହେଲେ ଏଇଟା ମାତ୍ର ରାତିକର ସମ୍ପର୍କ ନୁହେଁ, ଏଇଟା ହେଉଛି ଜନ୍ମ ଜନ୍ମାନ୍ତର ସମ୍ପର୍କ। ବିବାହ ଦୁଇଟି ମଣିଷ କି ଦୁଇଟା ମନର ନୁହେଁ, ଇଏ ହେଉଛି ଦୁଇଟା ଆତ୍ମାର ମିଳନ। ତାକୁ ନିଜ ଇଚ୍ଛାରେ ଯୋଡ଼ି ହୁଏନି କି ଭାଙ୍ଗି ବି ହୁଏନି। ଏସବୁ ମୋ କଥା ନୁହେଁ, ବହିରେ ଲେଖା ଅଛି।
Shut up! ବଡ଼ମାନଙ୍କ ସାମ୍ନାରେ କଥା କହିବାର ଶିଷ୍ଟାଚାର ତୁ ଏଯାଏଁ ଶିଖିନୁ। ଚାଲି ଆସିଲା ଭାଇ ପାଇଁ ଓକିଲାତି କରିବାକୁ, ଇଡିଏଟ୍ କୋଉଠିକାର। ଏ ଝିଅ, ଷଡ଼ଯନ୍ତ୍ର ଯିଏ ବି କରିଥାଉ, ତୁ ବି ସେଥିରେ ସାମିଲ ଅଛୁ। ମୁଁ ଜାଣିନି ଏ ସ୍ତ୍ରୀର ଅଭିନୟ କରିବା ପାଇଁ ତୋତେ କିଏ କେତେ ଦେଇଛି ବା ଦବ ବୋଲି କହିଛି, କିନ୍ତୁ ମୁଁ ତୋତେ କହୁଛି, ତୋର ଯେତେ ଟଙ୍କା ଦରକାର ମୁଁ ସେତେ ଟଙ୍କା ଦେବି। ଟଙ୍କା ଧର, ବାହାରେ ଗାଡ଼ି ଥୁଆ ହେଇଛି, ଯାଇକି ବସ୍। ତୁ ଯୋଉଠି କହିବୁ ତୋତେ ସେଇଠି ଛାଡ଼ି ଦେଇ ଚାଲି ଆସିବି। କହ, କେତେ ଟଙ୍କା ହେଲେ ତୋର ଚଳିବ? 25 ଲକ୍ଷ, 50 ଲକ୍ଷ?
କ୍ଷମା କରିବେ, ଛୋଟ ମୁହଁରେ ବଡ଼ କଥା କହିବି। ମୁଁ ଜାଣିନି ଆପଣଙ୍କ ପାଖରେ କେତେ ଟଙ୍କା ଅଛି କି ସେସବୁ ଜାଣିବା ବି ମୋର କିଛି ଦରକାର ନାହିଁ। ହେଲେ ଆପଣଙ୍କ ପାଖରେ ଯେତେ ଟଙ୍କା ଥିଲେ ବି ଦୁନିଆରେ କିଛି ଜିନିଷକୁ ଆପଣ କେବେ ବି କିଣିପାରିବେନି, ସେ ଭିତରୁ ମୁଁ ହେଉଛି ଜଣେ। ମୁଁ ଏଠିକି କିଛି ନେଇକି ଯିବାକୁ ଆସିନଥିଲି,
ଖାଲି ହାତରେ ଆସିଥିଲି ଆଉ ଖାଲି ହାତରେ ଚାଲିଯିବି। ଆଉ ହଁ, ମୁଁ ବେପାରୀ ନୁହଁ ଯେ ଲାଭ କ୍ଷତିର ହିସାବ କରିବି। ଆସୁଛି।
ରହ। ତୁ ଏତେ ସହଜରେ ଏଠୁ ଯାଇପାରିବୁନି। ଗଣ୍ଠି ପଡ଼ିସାରିଛି ମାନେ ତାକୁ ତୁ ଫିଟେଇ ପାରିବୁନି। ଚାଉଳରୁ ଭାତ ହୁଏ, ଆଉ ଥରେ ଭାତ ହେଇଗଲେ ସେଥିରୁ ଚାଉଳ ହୁଏନି। ଶୁଣ, ଏଇଟା ହେଉଛି ମୋ ଘର। ମୁଁ ତତେ ବନ୍ଦାପନା କରି ଏ ଘର ଭିତରକୁ ଆଣିଛି, ଆଉ ତୁ ଏବେ ଆଉ କାହା କଥାରେ ଏ ଘରର ଏରୁଣ୍ଡି ବନ୍ଧରେ ହେଇ ଯିବାକୁ ବସିଛୁ। ତୋ ନିଜ ପାଇଁ ନିଷ୍ପତ୍ତି ନେବାର ଅଧିକାର ବି ତୁ କାଲିଠୁ ହରେଇ ସାରିଛୁ। ଏବେ ତୋ ସହିତ ମୋ କଥା ଆଉ ତା କଥା ତତେ ଭାବିବାକୁ ପଡ଼ିବ। ତୋର କର୍ତ୍ତବ୍ୟ କ'ଣ ଆଉ ଅଧିକାର କେତେ, ସେଇଟା ଆଗ ଜାଣିନେ, ତାପରେ ମୁଁ ଦେଖିବି ତତେ ଏ ଘରୁ କିଏ ବାହାର କରିବ।
ବହୁତ ବହୁତ ଧନ୍ୟବାଦ ମା। ମୁଁ ହେଲେ କେବେ ଜୀବନରେ ଏମିତି ସାହସ ଦେଖେଇ ପାରିନଥାନ୍ତି। ମଣିଷ ଚିହ୍ନିବାରେ ଆପଣଙ୍କ ପରି ଆଉ କାହାକୁ ଦେଖିନି। ଆପଣ ଏଇ ଝିଅ ପାଇଁ ସାମ୍ନାକୁ ଆସୁଛନ୍ତି ମାନେ ତା ପାଖରେ ନିଶ୍ଚୟ ସେମିତି କିଛି ଦେଖିଛନ୍ତି।
ଆଜି ପର୍ଯ୍ୟନ୍ତ ପରିବାରର ସମସ୍ତ ନିଷ୍ପତ୍ତି ମୁଁ ନେଇ ଆସିଛି। ଏକଥା କ'ଣ ସମସ୍ତଙ୍କୁ ଆଉଥରେ ମୋତେ ମନେ ପକାଇଦେବାକୁ ପଡ଼ିବ? ଅଭି ମୋ ପୁଅ, ସିଏ କୋଉଠି ରହିବ ସେ ନିଷ୍ପତ୍ତି ବି ମୁଁ ନେବି। ମୁଁ ଉମାଶଙ୍କର ସାମନ୍ତରାୟ, ଏ ପରିବାରର ମୁରବୀ।
ଅହଙ୍କାରରେ ଅନ୍ଧ ହେଇ ବାଟବଣା ହେଇଯାଇଥିବା ଗୋଟେ ପୁଅକୁ ଠିକ୍ ରାସ୍ତାକୁ ଆଣିବା ଗୋଟେ ମାଆର ଦାୟିତ୍ୱ। ସେ ହେଉଛି ମୁଁ।
ଶୁଣ, ମୋର ଗୋଟେ କଥା ଶୁଣିବ କି? ଦେଖ, ଏଇଟା ହେଉଛି ଆମ ସମସ୍ତଙ୍କ ପାଇଁ ଘଡ଼ିସନ୍ଧି ମୁହୂର୍ତ୍ତ। ଏବେ ଆମକୁ ଅଭି ଆଉ ସେ ଝିଅ କଥା ଭାବିବାକୁ ପଡ଼ିବ। ଯାହା ବି ହଉନା କାହିଁକି, ଏ କଥାକୁ ମାମୁଲି କଥା ବୋଲି ହେୟଜ୍ଞାନ କରିବାଟା ଠିକ୍ ହେବନି। ଆଉ ସବୁଠୁ ବଡ଼ କଥା ହେଲା ଅଭି ଜୀବନର ନିଷ୍ପତ୍ତି ନେବା।
ନିଷ୍ପତ୍ତି? ମତେ ବାହା ହେଇ ଅଭି ମୋ ସାଙ୍ଗରେ ସେଟଲ୍ ହେବେ, ସେଇ ନିଷ୍ପତ୍ତି ତ ହେଇସାରିଛି ନା? ପୁଣି ଅଭିଙ୍କ ଜୀବନର କୋଉ ନିଷ୍ପତ୍ତି ଆପଣ ନେବେ? ମୁଁ ଠିକ୍ କହିଲି ନା ଅଭି? ମୁଁ ଠିକ୍ କହିଲି ନା?
ନାଇଁ ଏଲୋରା, ମୁଁ ମୋ ଲାଇଫ୍ର ଡିସିସନ୍ ନେଇସାରିଛି। ଆଉ ଏବେ ତମେ ବି ତମ ଲାଇଫ୍ର ଡିସିସନ୍ ନେଇଯାଅ।
ଡିସିସନ୍? ଅଭି, ତମ ଲାଇଫ୍ ଆଉ ମୋ ଲାଇଫ୍ ତ ଅଲଗା ନୁହେଁ ନା? ତାହେଲେ ଆମ ଲାଇଫ୍ର ଡିସିସନ୍ କେମିତି ଅଲଗା ହେଇପାରିବ? ହେଇପାରିବନି ନା?
ହେଇସାରିଲାଣି।
ହେଇସାରିଲାଣି ମାନେ? ଅଭି, ହେଇସାରିଲାଣି ମାନେ? ଅଭି, ହେଇସାରିଲାଣି ମାନେ କ'ଣ?
ମୁଁ ପଚାରୁଛି ହେଇସାରିଲାଣି ମାନେ କ'ଣ? ଅଭି, ଅଭି ହେଇସାରିଲାଣି।
ଏଲୋରା, ମୋ କଥା ଶୁଣ, ମୋ କଥା ଶୁଣ, ଧୈର୍ଯ୍ୟ ଧର, ଟିକେ ମୁଣ୍ଡ ଥଣ୍ଡା କର। ତତେ ମୁଁ ସବୁ ସରଳ ଭାଷାରେ ବୁଝେଇଦେବି।
ଯଦି ଖୋଲି କହିଲା ଭଳି କିଛି କଥା ଅଛି ତାହେଲେ ଏଇଠି କୁହନ୍ତୁ। ଯାହା କିଛି ବୁଝାବୁଝି ଏଇଠି ହେଇଯିବା ଦରକାର।
ଏଲୋରା, ମୁଁ ୟାକୁ ହିଁ ବାହା ହେଇଛି ଆଉ ଇଏ ହେଉଛି ମୋର ବିବାହିତା ସ୍ତ୍ରୀ।